Good morning to all. ପିଲେ, ଆମେ ପଢିବା ଆଜି ଦ୍ୱିଘାତୀ ଯୋଉ ପଢିଥିଲେ ଆମେ ଯେ ପାଟିଗଣିତଟାକୁ ଦ୍ୱିଘାତ ସମୀକରଣ ରୂପ ପ୍ରୟୋଗ କରିକି ତାକୁ ସମାଧାନ କରିଥିଲେ, ସେଇ ଦ୍ୱିଘାତ ସମୀକରଣଟାକୁ ତା ବିକଳ୍ପ ପ୍ରଣାଳୀ କଣ ଉଦାହରଣ 13ଟାକୁ ଦେଖିବେ। ଚାଲ ପିଲେ, ଷ୍ଟାର୍ଟ କରିବା। ଦ୍ୱିଘାତ ସମୀକରଣକୁ ତିଆରି କରିକି ତାକୁ ପ୍ରୟୋଗ କରିବା। ଦେଖ, ପ୍ରଶ୍ନ ଥିଲା ଗୋଟିଏ ସଂଖ୍ୟା ଓ ଏହାର ଧନାତ୍ମକ ବର୍ଗମୂଳର 90 ହେଲେ ନିର୍ଣ୍ଣୟ କର। ଦେଖ, ଗୋଟିଏ ସଂଖ୍ୟା ଆମେ ନଉଥିଲେ କଣ, ମୁଁ ତମକୁ କହିଥିଲି ର ବର୍ଗମୂଳ ଆମେ କହୁଥିଲେ। ଆଚ୍ଛା, ଆମେ √2 ବି ନେଇପାରିବା। ଯଦି ନବା ଗଣିତଟାକୁ ଆଉ ଟିକେ ଆମକୁ ସମାଧାନ କରିବାକୁ ପଡ଼ିବ। ଦେଖ, କିନ୍ତୁ ପିଲେ ଏକ୍ସ ସ୍କୋୟାର ନେବାଟା ସବୁଠୁ ବେଟର, ତମକୁ ଶୀଘ୍ର ସମାଧାନ କରିପାରିବ। ଦେଖ, ତାର ବିକଳ୍ପ ପ୍ରଣାଳୀ ମୁଁ ତମକୁ ବୁଝାଉଛି। ଦେଖ, ଗୋଟିଏ ସଂଖ୍ୟା ଲେଖିବ, ମନେକର ସଂଖ୍ୟାଟି ଆମେ ଲେଖିବା x ଧନାତ୍ମକ ବର୍ଗ ମୂଳର ମୂଳ କଣ ପିଲେ? ଧନାତ୍ମକ ବର୍ଗମୂଳ, ଧନାତ୍ମକ ବର୍ଗମୂଳ √x ହେଇଯିବ। ସେହିପରି ପିଲା ଆମେ ଯେମିତି ପଢିଥିଲେ ଯେ ଗୋଟିଏ ସଂଖ୍ୟା ଓ ଏହାର ଧନାତ୍ମକ ବର୍ଗମୂଳ। ଆଚ୍ଛା, ଲେଖିବ ପ୍ରଶ୍ନ ଅନୁସାରେ କଣ ଲେଖିବ? ପ୍ରଶ୍ନ ଅନୁସାରେ କଣ ହେଲା ନା ଗୋଟିଏ କିଏ x ଲେଖ, x ଏହାର ଧନାତ୍ମକ ବର୍ଗମୂଳ ନା √x, କେତେ? √x। ଆଚ୍ଛା, ତାର ସମ୍ପର୍କ କଣ ନା ସମଷ୍ଟି ବା ମିଶାଣ କେତେ ହବ ନା ମିଶେଇଲେ କେତେ ହବ ନା 90 ହବ, ତାହେଲେ 90। ଏଇଟା କଣ କରିବା ନା ଆମେ √x ଗୋଟେ ରଖିବା, ଆର ପଟେ ତାକୁ ପଠେଇବା ନା ତାକୁ ଆମକୁ x ରଖିବାକୁ ପଡିବ। ତାହେଲେ x ରଖିବା କଣ? ଦେଖ, ର ହେଲେ ସ୍କୋୟାର, ଏପଟ ସ୍କୋୟାର କରିଦେବା, ଏପଟ ସ୍କୋୟାର ମଧ୍ୟ କରିଦେବା। କଲେ କଣ ହବ ନା x square କେତେ ହେଇଯିବ? 90। ଏଟା a minus b ର ହୋଲ ସ୍କୋୟାର ପକେଇବା। ଯଦି a minus b ର ହୋଲ ସ୍କୋୟାର ପକେଇବା 2ab, ଏ ର ମୂଲ୍ୟ କେତେ ନା 90, b ର ମୂଲ୍ୟ କେତେ ନା x, plus b ର ସ୍କୋୟାର କେତେ ହବ ନା x ର ସ୍କୋୟାର ହବ। x equal କେତେ? 9 ନୂଆ କେତେ? 81, ଦିଟା ଶୂନ ପକେଇଦବା, ମାଇନସ 2 ନୂଆ କେତେ? 18, 180 x plus କେତେ ନା x square. ହେଲେ ପାର୍ଶ୍ୱ ଏକ୍ସ ସ୍କୋୟାର ଏପଟ ଆଣ ଭାରି, ସଜେଇ ଦିଅ। X square minus plus x square ଅଛି, ମାଇନସ ଏକ୍ସ ସ୍କୋୟାର ହେଇଯିବ। ମାଇନସ 180 ଏକ୍ସ ଅଛି, ଏପଟେ ଆସିଲେ କଣ ହେଇଯିବ ନା ପ୍ଲସ 180 ଏକ୍ସ। ଆଗରୁ କଣ ଅଛି? ପ୍ଲସ ଏକ୍ସ ଅଛି, ମାଇନସ ପ୍ଲସ 80 ହବ, ଏପଟ ସମାନ ଚିହ୍ନ ଆରପଟ ଗଲେ ଆସିବ ଭାରି, ଆସିବ ଯଦି କଣ ହେଇଯିବ ନା ମାଇନସ 81 ହେଇଯିବ। କେତେ ହେଇଯିବ ନା ମାଇନସ 81।
ତେଣୁ ଲେଖିବା କ'ଣ? ମାଇନସ୍ 8100 ଇକ୍ୱାଲ କେତେ ନା 0। ତାହେଲେ ଇମ୍ପ୍ଲାଇଜ that plus 180 plus x କେତେ ହବ ନା ପ୍ଲସ୍ 181 ଏକ୍ସ ମାଇନସ୍ କେତେ ହବ ନା 8100 ଇକ୍ୱାଲ କେତେ ହେଇଯିବ? 0 ହେଇଯିବ। ହେଲେ ୟାକୁ ଆମେ ମାଇନସ୍ ଉଭୟ ପାର୍ଶ୍ୱରେ ଗୁଣିଦେବା। ଯଦି ଗୁଣିବା କ'ଣ ହବ? ମାଇନସ୍ ଏପଟେ ମାଇନସ୍ ଏକ୍ସ ସ୍କୋୟାର ମାଇନସ୍ ଏଠି ଅଛି ପ୍ଲସ୍ 181 ଏକ୍ସ ମାଇନସ୍ କେତେ ନା 8100 ଇକ୍ୱାଲ କେତେ ନା 0। 0 ସହିତ ମାଇନସ୍ ଗୁଣିଲେ କ'ଣ ହେଇଯିବ ନା ସେଇ 0। ମାଇନସ୍ ଏକ୍ସ ମାଇନସ୍ ଗୁଣିବା କ'ଣ ହେଇଯିବ ନା ପ୍ଲସ୍ ଏକ୍ସ ସ୍କୋୟାର, ଏଠି ଅଛି କେତେ ପ୍ଲସ୍ 181, ତମେ ହେଇଯିବ ମାଇନସ୍ ପ୍ଲସ୍ କେତେ ହେଇଯିବ ନା minus 181 X minus minus plus କେତେ ହବ 8100 ଇକ୍ୱାଲ 0। ପିଲେ ଦେଖ, ଏଇଠି ଆମର ଦରକାର ଏ ସି। ଏ ସି କିଏ? ଏ ର ମୂଲ୍ୟ 1, ସି ର ମୂଲ୍ୟ ଗୁଣିଦେଲେ କେତେ ହଉଛି ନା 8100। କିନ୍ତୁ ଏ ପ୍ଲସ୍ ସି ସେଇ ଦିଟାକୁ ଏମିତି ମିଶାଅ ତାର ଉତ୍ପାଦକ ବାହାର କରିକି 81 ହବ। ସେ ସଂଖ୍ୟାଟା ଦିଟା କିଏ ଦେଖୁନ, ଆମେ ମାଇନସ୍ 100 ମାଇନସ୍ 100 ମାଇନସ୍ କେତେ କହିଲ 81, ମାଇନସ୍ 81 ଇକ୍ୱାଲ କେତେ? ଇକ୍ୱାଲ ତାହେଲେ ଇକ୍ୱାଲ କେତେ ହେଇଯିବ ନା 81। ତାହେଲେ ମାଇନସ୍ ପ୍ଲସ୍ ପ୍ଲସ୍ 100 ଗୁଣ 81। ତେଣୁ ଏଠି ମିଶେଇଲେ କେତେ? ମାଇନସ୍ 100 ପ୍ଲସ୍ ମାଇନସ୍ 100 ମାଇନସ୍ କେତେ ହବ? ମାଇନସ୍ ମାନେ ମାଇନସ୍ 181 ହେଇଯିବ। ତାହେଲେ ଲେଖିବା କ'ଣ ନା x square minus x minus plus 8100 ନା ଇକ୍ୱାଲ କେତେ ନା ଏକ୍ସ ଏକ୍ସ ମାଇନସ୍ କେତେ ହେଇଯିବ? ମାଇନସ୍ ଏକ୍ସ ମାଇନସ୍ ମାଇନସ୍ କ'ଣ ହେଇଯିବ ନା ପ୍ଲସ୍ ହେଇଯିବ। 81ରେ କେତେ ମୂଲ୍ୟ 81 ହବ ନା 100 ଇକ୍ୱାଲ କେତେ ନା 0। ତେଣୁ ଏକ୍ସ ମାଇନସ୍ କେତେ ନା 100, ଏକ୍ସ ମାଇନସ୍ କେତେ 100 ଇକ୍ୱାଲ କେତେ, ସରି ଏକ୍ସ ମାଇନସ୍ 100 ଏଟା କେତେ କହିପାରିବା? କେତେ କଣ ଆସିଲା? ଏକ୍ସ କଣ ଆସିଲା? ଏକ୍ସ ମାଇନସ୍ କେତେ 81 ଇକ୍ୱାଲ 0। ତେଣୁ ଆମେ ଲେଖିପାରିବା କେତେ ନା ଏକ୍ସ ମାଇନସ୍ 100 equal 0 or x minus 81 equal 0, imply that x equal କେତେ ନା 100 or x equal 81। ପିଲେ ଆମର 100 ନବା ନା 81 ନବା? ମିଶେଇଲେ କେତେ ହବ? ଦିଟା ମିଶେଇଲେ ସଂଖ୍ୟାଟା କେତେ ହବ ନା ମିଶେଇଲେ କେତେ ହବ ନା ହବ କେତେ 90। ତେଣୁ ଏଟା କେତେ ହଉଛି? ଏକ୍ସ ହେଇଗଲାଣି ବା 100, ତେଣୁ କେତେ ହବ? 81 ନବା। ଦେଖ କେମିତି ହଉଛି। ଆମେ ନେଇଛେ ସଂଖ୍ୟାଟି ଇକ୍ୱାଲ କେତେ ନା 81। ଆମେ ନେଇଛେ x plus root x କେତେ ହବ ନା 90 ହବ। ଦେଖ ମିଶଉଛ ମିଶ, 81 ପ୍ଲସ୍ 80 ପ୍ଲସ୍ 9, 81 ବର୍ଗମୂଳ କେତେ ନା 9 ସମାନ କେତେ ହେଲା 90।
କିନ୍ତୁ ଆଜି 100 ନବା, ତେଣୁ 100 ମିଶାଣ ଏକ୍ସ ର ବର୍ଗମୂଳ କେତେ ହବ? ତେଣୁ ଏଇ 110 ହେଇଗଲାଣି। ତେଣୁ ଇଏ ପିଲେ ହବ ନାହିଁ, 100ଟା ହବ ନାହିଁ। କେତେ ହବ ନା 81ଟା ହବ।